ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ, ବହୁତ ବ୍ୟତିବ୍ୟସ୍ତ ହେଇଯିବେ। ପରିବାରରୁ କେହି ଆପଣଙ୍କୁ କିଛି ମାତୃସ୍ଥାନୀୟ ବ୍ୟକ୍ତି କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ମନ ଆପଣଙ୍କର ବିଶେଷ ଭାବରେ ଖୁସି ରହିବ ସେକେଣ୍ଡ ହାଫ୍ରେ। ବୃଷ ରାଶି, ବହୁତ ଚାଲିବା ବୁଲିବା, ଛୋଟ ଅଳ୍ପ ମାନେ ପାଖାପାଖି ଯାତ୍ରାକୁ ଯାତ୍ରା କରିବାଟା ଆଜି ବହୁତ ରହିବ। ଗୋଟେ ପରେ ଗୋଟେ ଘରକୁ ଫେରୁଥିବେ, ପୁଣି ଯାଉଥିବେ, ଏଇଭଳି ଭାବେ ରହିବେ। ମନ ଭିତରେ ସେକେଣ୍ଡ ହାଫ୍ରେ କିଛି ବିବ୍ରତ ବା ଚିନ୍ତା ମନ ଭିତରକୁ ଆସିପାରେ। ମିଥୁନ ରାଶି, ବହୁତ ଅନେକ କିଛି କଥା କହିବେ, କଥା ଦ୍ୱାରା ଅନ୍ୟର ହୃଦୟକୁ ଜିତିବେ ଏବଂ କଥା ଦ୍ୱାରା ଆଜି ଆପଣ ଅର୍ଥ ଇନକମ୍ କରିବେ। ଖାଦ୍ୟର କଷ୍ଟ କିଛି ରହିଛି ସେକେଣ୍ଡ ହାଫ୍ରେ। କର୍କଟ ରାଶି, ବହୁତ ଭାବପ୍ରବଣ ରହିବେ। ଆପଣଙ୍କର ପୁରୁଣା ଫାଇଲ୍ ଯାହା କୌଣସି ଡିସ୍ପ୍ୟୁଟ୍ରେ ଥିଲା, ତାହା ପୁଣି ହୁଏତ ଆଜି ସାମ୍ନାକୁ ଆସିବ, କିଛି ସମସ୍ୟା ଦେଖାଦେବ। ସିଂହ ରାଶି, କିଛି ଖର୍ଚ୍ଚ କରିବେ, ଅନେକ ଗୁଡ଼ିଏ ଏଣୁ ତେଣୁ ଖର୍ଚ୍ଚ ଭିତରେ ରହିବେ। ବହୁତ ଦୂର ଯାତ୍ରାକୁ ଯାତ୍ରା କରିପାରନ୍ତି। ବିଦେଶରୁ ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିପାରେ। କନ୍ୟା ରାଶି, ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି କୌଣସି ଉପହାର ଆପଣ ପାଇପାରନ୍ତି। ତୁଳା ରାଶି, କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। ଯଦି ଆପଣଙ୍କର ଅଏଲ୍ ରିଲେଟେଡ୍ ବିଜନେସ୍ ଥିଲା ବା ଆପଣଙ୍କର ମାଟି ତଳେ ଯାହା ଯାହା ଅଛି ତା ଉପରେ ଯଦି କ୍ରୋମାଇଟ୍, ଆଇରନ୍, ଅଏଲ୍ ଆକୁ ନେଇ ବିଜନେସ୍ ଥିଲା, ସେଥିରେ ଆଜି ଆପଣ ନିହାତି ଭାବରେ ଲାଭବାନ ହେବେ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ଭାବରେ ସାଥି ଦେବ। କୌଣସି NGO ସହିତ ଯୋଡ଼ି ହେଇଯିବେ, ସୋସିଆଲ ୱାର୍କରେ ଆପଣ ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ, ସବୁ ଆପଣଙ୍କର ପସନ୍ଦର। ଆପଣଙ୍କର ଭାଗ୍ୟ ଏବଂ ଗୁରୁ ଆଜି ଆପଣଙ୍କୁ ବିଶେଷ ଭାବରେ ସପୋର୍ଟ ଦେବେ। ବହୁତ ପୁରୁଣା ବିବାଦର ଅନ୍ତ ଘଟିଯିବ। ଧନୁରାଶି, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ଥଣ୍ଡା ସମସ୍ୟା ଦେଖାଦେବ। ଆଜି ଜଳରେ ବେଶୀ ସମୁଦ୍ର ନଦୀରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ମକର ରାଶି, ବହୁତ ବ୍ୟସ୍ତ ରହିଯିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଗୋଟେ ପରେ ଗୋଟେ କାର୍ଯ୍ୟ ରହିଛି, ଡିଷ୍ଟର୍ବ କିଛି ହେବେ, ମାଇଣ୍ଡ ଆପଣଙ୍କ ଡିଷ୍ଟର୍ବ ରହିବ। କୁମ୍ଭ ରାଶି, ଆଜି ନାରୀଙ୍କ ସହିତ, ଗୋଟେ ନାରୀ ଆଉ ଗୋଟେ ନାରୀ ସହିତ ବା ଗୋଟେ ପୁରୁଷ ନାରୀଙ୍କ ସହିତ କୌଣସି ପ୍ରକାର ଝଗଡ଼ା ଯୁକ୍ତି କରନ୍ତୁନି। କୌଣସି ଲିଗାଲ ଆଡ଼କୁ ଜିନିଷ ଯାଇପାରେ। କାହାକୁ କିଛି କଟୁ କଥା କହିବା, କାହାକୁ କିଛି କମେଣ୍ଟ କରିବା କଥା, ଏସବୁ ଆଜି ଆଭଏଡ଼ କରିନିଅନ୍ତୁ, ସମସ୍ୟା ରହିଛି। ମୀନ ରାଶି, ଆପଣଙ୍କର ଭାଗ୍ୟର ଉଦୟ ରହିଛି। ଯଦି ଆପଣଙ୍କର ସନ୍ତାନ କଷ୍ଟ ଥିଲା, ଯଦି ସନ୍ତାନ ହେଉନଥିଲା, ଆଜି ଦିନରେ ଯଦି ଆପଣ କୌଣସି କେଉଁ ନା କେଉଁ ଆପଣଙ୍କୁ କିଛି ଖୁସି ଖବର ଆସିବ। ସନ୍ତାନ ସମସ୍ୟା ହେଇଥିଲା, ଯଦି ସନ୍ତାନ ହେଉନଥିଲା। ମୁଁ ଆଜି ଆପଣଙ୍କୁ କହୁଛି, ଏଇଟା ଗୋଟେ ନୋଟ୍ ଅଛି, ଟଙ୍କା ଅଛି। ଯେତେବେଳେ ଆପଣ ଟଙ୍କା କାହାକୁ ଦେଉଛନ୍ତି, ସବୁବେଳେ କେବେ ଏଇ ଯେଉଁ ଦୁଇ ସାଇଡ଼୍ ରହିଲା, ଏଇଟାକୁ କେବେ ବି ଯାହାକୁ ଦେଉଛନ୍ତି ସେପଟ କରି କେବେ ଦେବେନି। ସବୁବେଳେ ଟଙ୍କା ଦେଲା ବେଳକୁ ଏଇ ଦୁଇ ସାଇଡ଼୍କୁ ନିଜ ଆଡ଼କୁ ରଖିକି ଏମିତି ଦେବେ। ଯେତେବେଳେ ଆପଣ ଟଙ୍କା ଗଣୁଛନ୍ତି, ସେତେବେଳେ ଏଇ ନୋଟ୍କୁ ଆପଣ ଆପଣଙ୍କ ଆଡ଼କୁ ଆଣିକି ଗଣିବେ ଏବଂ ତା ସହିତ ଯେତେବେଳେ ଦେଉଛନ୍ତି ଏଇ ସାଇଡ଼୍ କରିକି ଦେବେ ଏବଂ ଯେତେବେଳେ ଆଣୁଛନ୍ତି ବି ଦୁଇ ମୁହଁ ଆପଣଙ୍କ ଆଡ଼କୁ କରିକି ଆଣିବେ। ତେବେ ଅର୍ଥ ଆପଣଙ୍କ ପାଖରେ ରହିବ, ଆପଣଙ୍କ ପାଖରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ଠିକ୍ ରହିବ। ଅର୍ଥ ବିଶେଷ ଭାବରେ ଯଦି ଅପବ୍ୟୟ ଅଛି ସେଇଟା ହେବନି। ଅର୍ଥ ନିହାତି ଭାବରେ ସଞ୍ଚୟ ହେଇକି ଆପଣଙ୍କ ପାଖରେ ରହିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।